ଆମେ 28 ଇୟର୍ସ ପରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଆମର ପିଲାମାନଙ୍କୁ ଆମେ ଅଚିହ୍ନା ଅଚିହ୍ନା ଲାଗୁଛି, କିନ୍ତୁ ଯେତେବେଳେ ଟିକିଏ ପୁଣି ସ୍ମରଣ କରୁଛୁ, ଜାଣିପାରୁଛୁ ଯେ କି ଆମର ଏଇମାନେ ସାଙ୍ଗ ଥିଲେ। ଯେ କି ଏବେ ବି ଆମ ସାର୍ମାନଙ୍କୁ ଦେଖିଲେ ବହୁତ ଗର୍ବ ଲାଗୁଛି। ଆମର ସ୍କୁଲ କଲେଜ କ୍ୟାମ୍ପସ୍ ଏବଂ ଆମର ଯେଉଁ ଫ୍ୟାମିଲି ବର୍ତ୍ତମାନ ହେଇଯାଇଛି, ଯେ କି ଆମର ତାଙ୍କର ପିଲାମାନଙ୍କୁ ଦେଖୁଛୁ, ବହୁତ ଗର୍ବ ଲାଗୁଛି ଆଉ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ପୁରା ମାନେ ଭାଷାରେ ନାହିଁ ବର୍ଣ୍ଣନା କରିବା ପାଇଁ, କ'ଣ କହିବି। ତେଣୁ ବହୁତ ଖୁସିରେ ଅଛୁ ଆମେ, ଯେ କି ଆମ ସାର୍ମାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆମେ ନେଉଛୁ। ଆଜି ଆମର ପ୍ରୋଗ୍ରାମ୍ ମଧ୍ୟ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଆମେ ଆଜି ଏନ୍ଜୟ କରିବୁ ଏବଂ ସମସ୍ତଙ୍କ ସହିତ ମିଶି ଖୁସିରେ ଘରକୁ ଯିବୁ। ଆଜି ଆମର ପ୍ରଥମେ ଗୁରୁ ପୂଜନ ଅଛି, ତାପରେ ଆମର ସମସ୍ତ ଶିକ୍ଷକମାନଙ୍କ ଦ୍ୱାରା ଅଭିଭାଷଣ ଏବଂ ଆମର ଯେଉଁ ଅଛନ୍ତି ସାଙ୍ଗସାଥିମାନେ, ସେମାନଙ୍କର ମଧ୍ୟ ଅଭିଭାଷଣ ରଖିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସେୟାରିଂ ହେବ। ତାପରେ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି।
ଅନୁଭୂତି ତ ବହୁତ କିଛି ରହିଛି। ସେ ସମୟର ଘର, କଲେଜର ଘର କୋଠା ସବୁ ବି ଚେଞ୍ଜ ହେଇଯାଇଛି, ଶିକ୍ଷକ ବି ଚେଞ୍ଜ ହେଇଯାଇଛନ୍ତି, ଆମର ବି ସବୁ ଏଜ୍ ହେଇଯାଇଛି। ଦୀର୍ଘ 28 ବର୍ଷ ପରେ ଆମର ସମସ୍ତଙ୍କର ମିଳନ ହେଉଛି। ଏ ମିଳନ ପର୍ବଟା ଆମକୁ ଦୀର୍ଘ 6 ମାସ ଅକ୍ଳାନ୍ତ ପରିଶ୍ରମ କଲା ପରେ ଆମେ ଇଏ ସଫଳତାରେ ଆଜି ପହଞ୍ଚି ପାରିଛୁ। ସେଥିପାଇଁ ସବୁ ସାଙ୍ଗସାଥି ଆଉ ଆମ ସହପାଠୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଆମର ଗୁରୁ ପୂଜା, ପ୍ରଥମେ ଆମର ଗୁରୁ ପୂଜନ ହେବ, ତାପରେ ଗୁରୁ ବନ୍ଦନା, ତାପରେ ଇଣ୍ଟ୍ରୋଡକ୍ସନ୍ କରାଯିବ ଗୁରୁମାନଙ୍କୁ, ସେମାନଙ୍କୁ ସମ୍ମାନ କରାଯିବ, ତାପରେ ଲଞ୍ଚ ପ୍ରୋଗ୍ରାମ୍ କରାଯିବ, ତାପରେ 5ଟା ବେଳେ ଆମର ବନ୍ଧୁ ମିଳନ ପ୍ରୋଗ୍ରାମ୍ ହେବ। ସେ ସମୟରେ କଲେଜ ଆମର ଚାଳ ଛପର ଘର ଥିଲା, ମାଟି ଘର ଥିଲା। ଏବେ ଆମର କଲେଜ ସବୁ କୋଠା ଘର ହେଇଯାଇଛି, ବହୁତ ବଡ଼ ହେଇଯାଇଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆମ କଲେଜ 1 ନମ୍ବରରେ ଅଛି।
ଦୀର୍ଘ 28 ବର୍ଷ ପରେ ଆଜି ଆମେ ଏକାଠି ହେଉଛୁ, ମାନେ ସୋ ମେନି ଏକ୍ସାଇଟମେଣ୍ଟ, ଆମ ମନରେ ବହୁତ ଆନନ୍ଦ। ମାନେ ଏମିତିକି ଆମ ସାଙ୍ଗମାନଙ୍କର ମୁହଁ ବି ଅଚିହ୍ନା ଅଚିହ୍ନା ଲାଗୁଛି। କିଏ ବି ଆସିକି ପୁଅ ବୋହୂ ଗଲେଣି, ନାତି ନାତୁଣୀ ଦେଖିଲେଣି। ତେଣୁ ଏତେ ଦିନ ପରେ ଆମେ ଆମ କଲେଜକୁ ଦେଖୁଛୁ, କଲେଜର ଷ୍ଟାଫ୍ମାନଙ୍କୁ ଦେଖୁଛୁ, ଲେକ୍ଚରରମାନଙ୍କୁ ଦେଖୁଛୁ, ଆମ ପିଲାମାନଙ୍କ ସାଙ୍ଗସାଥିମାନଙ୍କୁ ଦେଖୁଛୁ। ତେଣୁ ବହୁତ ଆନନ୍ଦ। ଆଜି ଆନନ୍ଦର ସୀମା କହିହେବନି। ଏତେ ଆନନ୍ଦ ଯେ ଆଜି ମାଟିରେ ଗୋଡ଼ ଲାଗୁନି କହିଲେ ଚଳେ। ଆଜି ଗୋଟେ ଆମ ଦିନ, ଆମ ଜୀବନର ଆଜି ଗୋଟେ ଅବିସ୍ମରଣୀୟ ଦିବସ ଆମ ପାଇଁ ହେଇଯାଇଛି। ତେଣୁ ଆଜି ଆମେ ବହୁତ ଖୁସି। ଆଜି ଆମର ଏ କ୍ୟାମ୍ପସକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଏଇ ଏସ୍ ଏନ୍ କଲେଜରେ ମାଟି ଘର ଥିଲା। ଆମେ ମାଟିରେ ବହୁତ କଚାଡ଼ି ହେଇକି ପଡ଼ିଛୁ। ଆମେ ଜୋରଳରୁ ପ୍ରାୟ 10-12 କିଲୋମିଟର ସାଇକେଲିଂ କରିକି ଆସୁ। ସେତେବେଳେ ରାସ୍ତାର ଯେଉଁ ଅସୁବିଧା ଥିଲା, ଏବେ ରାସ୍ତା କମ୍ୟୁନିକେସନ୍ ବଢ଼ିଆ ହେଇଯାଇଛି। ଆମର କଲେଜ କ୍ୟାମ୍ପସଟା ବି ବହୁତ ବଢ଼ିଆ ହେଇଯାଇଛି। ତେଣୁ ଗର୍ବିତ ଆମେ, ମାନେ ମୁଁ ବର୍ତ୍ତମାନ ଗର୍ବ ଅନୁଭବ କରୁଛି, ବହୁତ ଗର୍ବିତ ଯେ ମୁଁ ଗୋଟେ ଏସ୍ ଏନ୍ କଲେଜର ଗୋଟେ ଷ୍ଟୁଡେଣ୍ଟ ଥିଲି। ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଜି। ସୋ ମେନି thanks ଆମର ସାଙ୍ଗସାଥିମାନଙ୍କୁ, ଯେଉଁମାନେ କି ଆମକୁ ଏକାଠି କରିଛନ୍ତି, ଆମର ସାଙ୍ଗସାଥିମାନଙ୍କୁ ମିଳେଇଛନ୍ତି, ଲେକ୍ଚରରମାନଙ୍କୁ ଆଣିକି ଏକାଠି କରିଛନ୍ତି, ବହୁତ ଅଚିହ୍ନା ମୁହଁକୁ ଏକାଠି କରାଇଛନ୍ତି। ଆମେ ଆଜି ଚିହ୍ନୁଛୁ, ଜାଣୁଛୁ। ତେଣୁ ଆଜି ବହୁତ ଖୁସି ଲାଗୁଛି।